ଆଜି ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମୈସୁର ପ୍ୟାଲେସରେ 15,000 ଲୋକଙ୍କ ସହିତ ଯୋଗ କଲେ ପିଏମ୍। କହିଲେ, ଆଜି ସୁଖ, ସ୍ୱାସ୍ଥ୍ୟ ଏବଂ ଶାନ୍ତି ମନାଇବାର ଦିନ। ସାରା ବିଶ୍ୱରେ ପାଳିତ ହେଲା ଯୋଗ ଦିବସ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଏବଂ କୋଣାର୍କରେ ଯୋଗ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଯୋଗ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ। ବାଲୁକା କଳା ନିର୍ମାଣ କରି ବାର୍ତ୍ତା ଦେଲେ ଶିଳ୍ପୀ ମାନସ ସାହୁ। ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। କହିଲେ, କିଛି ଯୋଜନାରେ ସୁଧାର ଆଣିଲେ ଆରମ୍ଭରୁ ସମସ୍ତଙ୍କୁ ଲାଗେ ଖରାପ। ସେପଟେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଅଲଗା ଅଲଗା ଭେଟିବେ ତିନି ସେନା ମୁଖ୍ୟ। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ରାତି 12ଟା ଯାଏଁ ଚାଲିଥିଲା ଜେରା। ଗତ ସପ୍ତାହରେ ଲଗାତାର ଇଡିରେ ହାଜର ହେଉଛନ୍ତି ରାହୁଲ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ରାଷ୍ଟ୍ରପତି ନିର୍ବାଚନ ପାଇଁ କିଏ ହେବେ ପ୍ରାର୍ଥୀ? ଗୋପାଳକୃଷ୍ଣ ଗାନ୍ଧୀ ମନା କରିବା ପରେ ଟେନସନରେ ବିରୋଧୀ। ଆଜି ପୁଣି ଥରେ ବିରୋଧୀଙ୍କ ବୈଠକ। ରାଷ୍ଟ୍ରପତି ପ୍ରାର୍ଥୀ ଚର୍ଚ୍ଚା ପାଇଁ ଆଜି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସାମରେ ବନ୍ୟା ବିଭୀଷିକା ସମସ୍ୟା ବଢ଼ାଉଛି ପ୍ରବଳ ବର୍ଷା ଏବଂ ବନ୍ୟା। ଜଳଘେରରେ ରାଜ୍ୟର ବହୁ ଅଞ୍ଚଳ। ପାଖାପାଖି 43 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ।